ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର 2 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସକାଳର ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏହିପରି ଡେଲି ନ୍ୟୁଜ୍ ଦେଖିବା ପାଇଁ ଆପଣମାନଙ୍କର ଭଲ ପାଇବା ସହିତ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଗୁଗୁଲ କ୍ରୋମ ଯଦି ଆପଣଙ୍କ ଦୈନନ୍ଦିନ ସର୍ଚ୍ଚ ପାର୍ଟନର, ତେବେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଜରୁରୀ। ଗୁଗୁଲ କ୍ରୋମକୁ ନେଇ ଏକ ବିପଜ୍ଜନକ ବଗ୍ ବିଷୟରେ ଉଚ୍ଚ ଏବଂ ଗମ୍ଭୀର ଚେତାବନୀ ଜାରି କରିଛି, ଯାହା ଆପଣଙ୍କ ଡିଭାଇସ୍ ପ୍ରତି ବିପଦ ଆଣିପାରେ। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ ଗୁଗୁଲ କ୍ରୋମର ସବିଶେଷ ତଥ୍ୟ ଉପରେ ପ୍ରତିବନ୍ଧକ ଲଗାଇଛି। ଏକ ବ୍ଲଗ୍ ପୋଷ୍ଟରେ ଗୁଗୁଲ କହିଛି ଯେ ଅଧିକାଂଶ ଉପଭୋକ୍ତା ଗୁଗୁଲ କ୍ରୋମ ଅପଡେଟ୍ ଡାଉନଲୋଡ୍ ନ କରିବା ପର୍ଯ୍ୟନ୍ତ ଏହାର ବଗ୍ ଏବଂ ଲିଙ୍କ ବିବରଣୀକୁ ବନ୍ଦ କରାଯାଇଛି। ଗୁଗୁଲ କ୍ରୋମକୁ କିପରି କରିବେ ଅପଡେଟ୍? ଆପଣଙ୍କର କ୍ରୋମ ଅପଡେଟ୍ କରିବାକୁ ପ୍ରଥମେ ଆପଣଙ୍କ ସିଷ୍ଟମରେ ବ୍ରାଉଜର ଖୋଲନ୍ତୁ। ୱେବ୍ ସ୍କ୍ରିନରେ ଉପର ଡାହାଣ କୋଣରେ ଥିବା ତିନୋଟି ବିନ୍ଦୁ ଉପରେ ଟ୍ୟାପ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏବାଉଟ୍ କ୍ରୋମ ଉପରେ କ୍ଲିକ୍ କରନ୍ତୁ। ଯଦି ଏହା ଲାଟେଷ୍ଟ ଭର୍ସନ ହୋଇନଥିବ, ତେବେ ଏହା ଅଟୋମେଟିକାଲ ଭାବରେ ଆପଣଙ୍କର ଗୁଗୁଲ କ୍ରୋମ ଅପଡେଟ୍ କରିବ। ପରବର୍ତ୍ତୀ ଖବର, ଐତିହାସିକ ବାଲିଯାତ୍ରାକୁ ମଝିରେ ଆଉ ମାତ୍ର 5ଟି ଦିନ ବାକି ଥିବା ବେଳେ ବଳକା ପ୍ଲଟ୍ ପାଇଁ ଏବେ ଅସମ୍ଭାଳ ଭିଡ଼ ହେଉଛି। 250ଟି ଷ୍ଟଲ୍ ପାଇଁ ଚାଲିଛି ଏବେ ଅନସ୍ପଟ୍ ବୁକିଂ। ଆଶାୟୀ ବ୍ୟବସାୟୀମାନେ ପ୍ଲଟ୍ ଖଣ୍ଡେ ହାତେଇବା ପାଇଁ କରୁଛନ୍ତି ଶେଷ ପ୍ରୟାସ। ସେପଟେ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଲେଣି ଦୋଳି ବ୍ୟବସାୟୀ। ଯେଉଁମାନେ ଆଦୌ ପ୍ଲଟ୍ ପାଇନାହାନ୍ତି, ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଉଛି। ଆଜି ଓ କାଲି 2 ଦିନ ଧରି ଚାଲିବ ଅନସ୍ପଟ୍ ବୁକିଂ। 3 ତାରିଖରେ ଉଠା ଦୋକାନୀଙ୍କ ପାଇଁ ରହିଛି ପ୍ଲଟ୍ ବୁକିଂ ବ୍ୟବସ୍ଥା। ତେବେ ପୂର୍ବରୁ ରେଜିଷ୍ଟ୍ରେସନ କରି ପ୍ଲଟ୍ ପାଇନଥିବା ବ୍ୟବସାୟୀ ଅନସ୍ପଟ୍ ବୁକିଂରେ ଖଣ୍ଡେ ଜାଗା ପାଇଥିବାରୁ ଖୁସି ଜାହିର କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 648ଟି ହାଇସ୍କୁଲକୁ ମିଳିବ ପୂର୍ଣ୍ଣ ଅନୁଦାନ। ନିଯୁକ୍ତି ପାଇବେ 8000 କମ୍ପ୍ୟୁଟର ଶିକ୍ଷକ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରୂପାନ୍ତରିତ ସ୍କୁଲମାନଙ୍କରେ 8000ରୁ ଅଧିକ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ସେମାନେ ସମସ୍ତେ ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତି ପାଇବେ। ଏଥିସହିତ 648ଟି ଅନୁଦାନପ୍ରାପ୍ତ ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯିବା ସହ ନୂତନ ଶିକ୍ଷକ ପଦ ସୃଷ୍ଟି କରାଯିବ। ଏ ବାବଦରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ନିକଟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଉକ୍ତ ବୈଠକରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ପରବର୍ତ୍ତୀ ଖବର, ଗୁଜୁରାଟର ମଚ୍ଛୁ ନଦୀ ଉପରେ ତିଆରି ମୋର୍ବି ବ୍ରିଜ୍ ଟ୍ରାଜେଡି ଘଟଣା ସମଗ୍ର ଦେଶକୁ ଥରାଇ ଦେଇଛି। ଏହି ଭୟଙ୍କର ଦୁର୍ଘଟଣାରେ ଏପର୍ଯ୍ୟନ୍ତ 141 ଜଣ ପ୍ରାଣ ହରାଇଛନ୍ତି। ଅନେକ ଆହତ ଏବେ ବି ଚିକିତ୍ସିତ ହେଉଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମୋର୍ବି ବ୍ରିଜକୁ ଅତି ନିକଟରୁ ଦେଖିଛନ୍ତି। ନିର୍ବାଚନ ପ୍ରଚାର ପାଇଁ 3 ଦିନିଆ ଗୁଜୁରାଟ ଗସ୍ତରେ ଥିବା ମୋଦି ବ୍ରିଜ୍ ଟ୍ରାଜେଡିର ସମୀକ୍ଷା କରିଥିଲେ। ଏହା ପୂର୍ବରୁ ଗାନ୍ଧୀନଗର ରାଜଭବନରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ପ୍ରଧାନମନ୍ତ୍ରୀ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ସେ ନେଇ ସମୀକ୍ଷା କରିଥିଲେ ମୋଦି। ସେପଟେ ଘଟଣାରେ ଏଯାଏଁ 9 ଜଣଙ୍କୁ ଗିରଫ କରାଯାଇଛି। ବ୍ରିଜ୍ ମରାମତି ଦାୟିତ୍ୱରେ ଥିବା କମ୍ପାନୀ ଓରେଭାର ଅଧିକାରୀ, ଟିକେଟ ବିକ୍ରେତା, ସୁରକ୍ଷା କର୍ମୀ ଓ ବ୍ରିଜ୍ ମରାମତି କରୁଥିବା କମ୍ପାନୀ ଓରେଭା ବ୍ୟାପକ ସୁରକ୍ଷା ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ମୃତକଙ୍କ ପରିବାରକୁ ରାଜ୍ୟ ସରକାର 4 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ଘୋଷଣା କରିଥିବା ବେଳେ କେନ୍ଦ୍ର ସରକାର 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ସେହିପରି ଆହତଙ୍କୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର 50,000 ଲେଖାଏଁ ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବୁର୍ଲା ଭିମସାରରେ ଏମ୍ଆର୍ଆଇ ସେବା ଅନିର୍ଦ୍ଦିଷ୍ଟକାଳ ପାଇଁ ବନ୍ଦ ନେଇ ସୂଚନା ଦେଲେ ମେଡିକାଲ ଅଧୀକ୍ଷକ ଡାକ୍ତର ଲାଲମୋହନ ନାୟକ। ଆଉ ରୋଗୀଙ୍କୁ ମିଳିବ ନାହିଁ ଏମ୍ଆର୍ଆଇ ସେବା। ସରକାରୀ ଦରରେ ରାଜି ନ ହୋଇ ଚୁକ୍ତିରୁ ଓହରିଗଲା ପରିଚାଳନା ଦାୟିତ୍ୱରେ ଥିବା ସଂସ୍ଥା। ପ୍ରଭାବିତ ହେବେ ସମଗ୍ର ଓଡ଼ିଶା ରୋଗୀ। ପରବର୍ତ୍ତୀ ଖବର, ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ବାହାରିଲା 961ଟି ପଦବୀ। ନଭେମ୍ବର 2ରୁ ଅନଲାଇନ୍ ଆବେଦନ ଆରମ୍ଭ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। ନେଭେଲି ଲିଗ୍ନାଇଟ୍ କର୍ପୋରେସନ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ବାହାରିଛି 901ଟି ପଦବୀ। ଇଚ୍ଛୁକ ପ୍ରାର୍ଥୀମାନେ ନଭେମ୍ବର 2 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ ଏବଂ ଅଧିକ ବିବରଣୀ ପାଇଁ www.nlcindia.inକୁ ଯାଇ ଅଧିକ ବିବରଣୀ ସହିତ ଫର୍ମ ଫିଲ୍ଅପ୍ କରିପାରିବେ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୂବାଳୀ ବାୟୁ ପ୍ରଭାବରେ ଆଜିଠୁ ବଦଳିବ ପାଗ। ଦକ୍ଷିଣ ଓଡ଼ିଶାରେ କମିବ ଶୀତ। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ାରେ କିଛି ସ୍ଥାନରେ ବର୍ଷା ହେବା ନେଇ ଆଗୁଆ ଆକଳନ କରିଛି ବିଭାଗ। ସେପଟେ ଶୀତରେ ଥରୁଛି ଆଭ୍ୟନ୍ତରଣ। ଗତ 24 ଘଣ୍ଟାରେ ଫୁଲବାଣୀ ରାତିର ସର୍ବନିମ୍ନ ତାପମାତ୍ରା 13.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱର 19.4 ଡିଗ୍ରୀ ଏବଂ କଟକ 20 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହ ସ୍ୱାଭାବିକଠାରୁ ରାତ୍ରି ତାପମାତ୍ରା ବର୍ତ୍ତମାନ 2ରୁ 3 ଡିଗ୍ରୀ କମ୍ ରହିଛି।
ପରବର୍ତ୍ତୀ ଖବର, ପୁଣି 240 ବୋତଲ କଫ ସିରପ ଜବତ। ସମ୍ବଲପୁର ଜିଲ୍ଲା ଠେଲାକୋଳି ପୋଲିସ ଖଣ୍ଡା ଛକରୁ 240 ବୋତଲ କଫ ସିରପ ଜବତ କରିଛି ପୋଲିସ। ଦୁଇ ଜଣଙ୍କୁ ପ୍ରଥମେ ପଚରାଉଚରା କରି ତାଙ୍କଠାରୁ 240 ବୋତଲ କଫ ସିରପ, ଗୋଟେ ଗାଡ଼ି, ଟଙ୍କା ଏବଂ ମୋବାଇଲ ଜବତ କରି ଦୁଇ ଜଣଙ୍କୁ ଠେଲାକୋଳି ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ କେଉଁଠୁ କଫ ସିରପ ଆଣିଛନ୍ତି, କିଏ ଏମାନଙ୍କର ମାଷ୍ଟରମାଇଣ୍ଡ, ସେ ସମ୍ପର୍କରେ ଠେଲାକୋଳି ପୋଲିସ ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଆସନ୍ତୁ ଟପ୍ 10 ନ୍ୟୁଜ୍ ଜାଣିନେବା। ଖବର ନମ୍ବର 1, ଶସ୍ତା ହେଲା ସିଲିଣ୍ଡର। 19 କେଜି ବିଶିଷ୍ଟ କମର୍ସିଆଲ ସିଲିଣ୍ଡର ଦାମ 115 ଟଙ୍କା ଶସ୍ତା ହୋଇଛି। ତେବେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଖବର ନମ୍ବର 2, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 14 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ 4 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରିଥିବା ସୂଚନା ମିଳିଛି। ଖବର ନମ୍ବର 3, 15 ତାରିଖ ପର୍ଯ୍ୟନ୍ତ ବଢ଼ିଲା ବିଜେଡିର ପଦଯାତ୍ରା ଅବଧି। ଖବର ନମ୍ବର 4, ଧାମନଗର ନିର୍ବାଚନ ଉପରେ ସଭିଙ୍କ ନଜର, ଜିତିବା ପାଇଁ ଚାଲିଛି ସବୁ ଦଳର କସରତ। ଖବର ନମ୍ବର 5, ରାଜ୍ୟର 648ଟି ହାଇସ୍କୁଲକୁ ମିଳିବ ପୂର୍ଣ୍ଣ ଅନୁଦାନ। ଖବର ନମ୍ବର 6, ଗୁଗୁଲ, ଏଫ୍ବି, ଆମାଜନ ଭଳି ବଡ଼ କମ୍ପାନୀରେ ଆଉ ମିଳିବ ନାହିଁ ନିଯୁକ୍ତି। ଖବର ନମ୍ବର 7, ବଲିଉଡ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ, ମିଳିଲା ୱାଇ+ ସୁରକ୍ଷା। ଖବର ନମ୍ବର 8, ଗୁଜୁରାଟର ମୋରବିରେ ପହଞ୍ଚିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ନମ୍ବର 9, ପୁଣି ଚୀନରେ କରୋନାର ତାଣ୍ଡବ, ସଂକ୍ରମଣ ବଢ଼ୁଥିବାରୁ ଲକଡାଉନ ପାଇଁ ଘୋଷଣା। ଏଥିପାଇଁ କମ୍ପାନୀରୁ ଲୁଚି ପଳାଉଛନ୍ତି କମ୍ପାନୀ କର୍ମଚାରୀ। ଖବର ନମ୍ବର 10, ବିଶ୍ୱକପ ଟି-20 ୱାର୍ଲଡ କପରେ କିଏ ଫାଇନାଲକୁ ଯିବ, ଭବିଷ୍ୟବାଣୀ କଲେ ଗାଙ୍ଗୁଲି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।